ଥରେ ମତେ ମା ବୋଲି ଡାକେ। ମୁଁ ପରା ତୋର ମା ଡାକୁଛି ରେ ଧନ। ଏ ଶ୍ରବଣ, ଉଠରେ ଧନ, ଉଠି ଥରେ ମତେ ମା ବୋଲି ଡାକେ। ଆହା ଶ୍ରବଣ ମୋର ଦୁଃଖୀ ଶଙ୍ଖାଳି। ଏ ବାବା ଶ୍ରବଣ, ଉଠି ଥରେ ମତେ ମା ବୋଲି ଡାକେ ଧନ।
ଶ୍ରବଣର ପରାଣ ନାଶିଲ, ମନ୍ଦ ବିଧାତା, ମନ୍ଦ ବିଧାତା, ଜଳାଇ ଦିଅ ସଜାଡ଼ି ଚିତା।
ହେ ମୁନି ଶ୍ରେଷ୍ଠ, ମୁଁ ଜାଣେ ମୁଁ ଆପଣଙ୍କ ପୁତ୍ରକୁ ବଧ କରିଛି, ହେଲେ ଜାଣି ଶୁଣି ତ ଆପଣଙ୍କ ପୁତ୍ରକୁ ବଧ କରି ନାହିଁ। ଆଉ ମୁଁ ଯେଉଁ ଦୋଷ କରିଛି, ସେଇ ଦୋଷର କଣ କ୍ଷମା ନାହିଁ?
ହେ ରାଜା ଦଶରଥ, ଆରେ ମୋ ପୁତ୍ର ତୋର କଣ କରିଥିଲା ରେ? କାହିଁକି ତୁ ମୋ ପୁତ୍ରକୁ ମାରିଲୁ? ତତେ ପୁଣି କ୍ଷମା? ହେ ରାଜା ଦଶରଥ, ମୋ ପୁତ୍ରକୁ ଯେପରି ତୁ ବଧ କରିଛୁ, ତତେ ଅଭିଶାପ ଦେଉଛି ରେ, ତୁ ସେହିପରି ତୋ ପୁତ୍ରକୁ ଦେଖିପାରିବୁ। ଏ ବାବା ଶ୍ରବଣ, ବାବା, ଥରେ ଉଠ ରେ ବାବା, ଉଠି କରି ମତେ ପିତା ବୋଲି। ହେ ଦଶରଥ, ଆମେ ଦୁଇ ପ୍ରାଣୀ ଆମ ପୁତ୍ର ବିନା ଯେପରି ପରି
ନା ମୁନିବର।
ତୁ ବି ସେପରି ତୋ ପୁତ୍ର ମୁଖ ଦେଖିପାରେ।
ନା। ଏ କଣ ଠାକୁରେ, ଏ କି ଦଣ୍ଡ ଦେଲ ମତେ? ଚାହୁଁ ଚାହୁଁ ତିନି ତିନି ଜୀବନ ଚାଲିଗଲା। ହେଲେ ମୁନି ଶ୍ରେଷ୍ଠ ମରିବା ପୂର୍ବରୁ ଦେଇଗଲେ ମତେ କଠୋର ଅଭିଶାପ। ହେ ରାଜା, ହେ ରାଜା, ଆମ୍ଭେମାନେ ଯେପରି ଆମ୍ଭ ପୁତ୍ର ମୁଖ ନ ଦେଖି ଚାଲିଗଲା ଆମ୍ଭର ଜୀବନ, ଆଉ ତୁମେମାନେ ତୁମେ ସେହିପରି ପୁତ୍ର ମୁଖ ନ ଦେଖି ହରାଇବ କୁଆଡ଼େ ତୁମର ଜୀବନ। ସ୍ୱାଗତ ଯୋଗ୍ୟ ସ୍ୱାଗତ ଯୋଗ୍ୟ ହେ ମୁନିବର, ମୁଁ କରିଥିବା ପାପ ପାଇଁ ଉପଯୁକ୍ତ ଶାସ୍ତି ଦେଇଗଲ ମତେ। ହେଲେ ବିପଦ ସମୟରେ ମୁଁ କଣ କରିବି କିଛି ଜାଣି ହେଉନାହିଁ। କଣ କରିବି? ତେବେ ଯାଏ ଏହି ତିନି ଗୋଟି ଶବକୁ ନେଇ ଚନ୍ଦନ କାଠରେ ମୁଁ କରିବି ବିସର୍ଜନ। ଆଉ ତାପରେ ମୁଁ କରିଥିବା ପାପକୁ ମୁଣ୍ଡେଇ ଚାଲିଯିବି ମୋହରି ପୁରକୁ। ଏଇ ଦେଖ, ଆରେ ମୁଁ କୁଆଡ଼େ ଆଜି ପାଲଟି ଯାଇଛି। ଅଭିଶପ୍ତ ଦଶରଥ।
ସମୟଟା ଯେତେବେଳେ ଯୋଉ ବାଟରେ, ସେ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ସମୟଟା ଯେତେବେଳେ ଯୋଉ ବାଟରେ, ସେ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। କୋଉ ଦୋଷ ତୁ କରିଲୁ, କୋଉ ପୁଣ୍ୟ ରଚିଲୁ, ତିନି ରାଣୀଙ୍କର ଆଜି ପ୍ରାଣ ଚୋରି ନେଇଗଲୁ। କୋଉ ଦୋଷ ତୁ କରିଲୁ, କି ଅଭିଶାପ ନେଲୁ, ତିନି ପ୍ରାଣୀଙ୍କର ପ୍ରାଣ ଆଜି ମରଣରେ ନେଲୁ। ସବୁ ମନେ ଛଳନାର, ସବୁ ମନେ ଛଳନାର ହୁଏ ଅଭିଶପ୍ତ। ଅଭିଶପ୍ତ, ଅଭିଶପ୍ତ, ଅଭିଶପ୍ତ ଦଶରଥ। ଅଭିଶପ୍ତ, ଅଭିଶପ୍ତ, ଅଭିଶପ୍ତ ଦଶରଥ। ଅଭିଶପ୍ତ, ଅଭିଶପ୍ତ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ମହାଭାଗ।
କିଏ ତୁମେ ମହାତ୍ମା? କାହିଁ ପାଇଁ ଆସିଛ ମୋହର ନିକଟେ?
ହେ ମହାଭାଗ, ଅଯୋଧ୍ୟାର ରାଜା ମୁହିଁ, ନାମ ଦଶରଥ। ମୋର ସୁପ୍ତ ଭାଗ୍ୟକୁ ଜାଗ୍ରତ କରିବା ପାଇଁ ଧାଇଁ ଆସିଅଛି ତୁମ୍ଭର ନିକଟେ। ମୋ ପ୍ରତି ଅନୁଗ୍ରହ କରନ୍ତୁ ତପିଶ୍ରେଷ୍ଠ, ଏ ନିରର୍ଥକ ପ୍ରାଣକୁ କରନ୍ତୁ ସାର୍ଥକ।
ମୋହର ନିକଟେ ଶୀଘ୍ର ପ୍ରକାଶ କର।
କି କହିବି
ରାଜା,
କି କହିବି, କି କହିବି ଦୁଃଖ ମୋର ହେ ମୁନିବର।
କେତେ ପାପ ବଂଶ ହୁଏ ଲୋପ, କଲି କେତେ ପାପ ବଂଶ ହୁଏ ଲୋପ, ଭାବି ଜଳେ ମର୍ମ ସ୍ଥଳ ହେ ମୁନିବର। ହେଲି କୀର୍ତ୍ତିମାନ ବିଜୟ କେତନ, ଅଛି ଫର ଫର ହେ। ଗ୍ରାସିଲା ବାର୍ଦ୍ଧକ୍ୟ ପକ୍କ ହେଲା କେଶ, ବୁଦ୍ଧି ଭ୍ରଷ୍ଟ ହୁଏ ମୋର ହେ। ଶ୍ମଶାନ ପରାୟ ଲାଗୁଛି ଆଳୟ, ଶ୍ମଶାନ ପରାୟ ଲାଗୁଛି ଆଳୟ, ଅପୁତ୍ରୀକୁ ରକ୍ଷା କର ହେ ମୁନିବର। ବ୍ରହ୍ମ ସେ ଜାତ ତୁମ୍ଭେ ମୁନି ଶ୍ରେଷ୍ଠ, ବିଖ୍ୟାତ ନାମ ତୁମ୍ଭର ହେ। ମୁନି ମନ୍ତେ ଜାଗ କର ମହାଭାଗ, ମୁନି ମନ୍ତେ ଜାଗ କର ମହାଭାଗ, ସୂର୍ଯ୍ୟ ବଂଶ ରକ୍ଷା କର ହେ ମୁନିବର। ତୁମ୍ଭର କୀରତି ଘୋଷୁଛି ଏ କ୍ଷିତି, ଭାଗ୍ୟୋଦୟ ହେବ ମୋର ହେ। ନରସିଂହ ଭଳି ରଖ ମଦଇନି, ନରସିଂହ ଭଳି ରଖ ମଦଇନି, ଧରୁଛି ତୁମ୍ଭ ପୟର ହେ ମୁନିବର।
ଚିନ୍ତା ଛାଡ଼ ଦଣ୍ଡ ଧର ଦେବା ପୁତ୍ର ଦାନ, ଚିନ୍ତା ଛାଡ଼ ଦଣ୍ଡ ଧର ଦେବା ପୁତ୍ର ଦାନ। ଚାଲ ଯିବା ଘୃତ ଦେବା ଅଗ୍ନିରେ ବହନ, ଅଗ୍ନିରେ ବହନ। ଦୋଷ
ମୋ ଧନ ହାତରେ ପଡ଼ୁ ଖସି। ଟୁକୁ ମୁସିରେ ଟୁକି ମୁସି, ମୋ ଧନ ହାତରେ ପଡ଼ୁ ଖସି। ଧନ ତୁମର ଖୁସିରେ ହସି, ଆ ଜହ୍ନ ମାମୁଁ ସରଗ ଶଶୀ।
ରାଣୀ କୌଶଲ୍ୟା, କୈକେୟୀ, ସୁମିତ୍ରା, ପୁତ୍ରମାନଙ୍କୁ କୋଳରେ ଧରି ଛୁଟାଇ ଦେଇଛ ଆନନ୍ଦର ଝଙ୍କାର। ଆହା କି ସୁଦିନ ରାଣୀ, ଆହା କି ସୁଦିନ, ଦେଖି ପୁତ୍ରାନନ ଆନନ୍ଦେ ହେଲେ ବିହ୍ୱଳ। କୌଶଲ୍ୟାଙ୍କର ପୁତ୍ର, ଏହାର ନାମକରଣ କରନ୍ତୁ।
ଦେଉଅଛି ମୁହିଁ ନାମ ହେ ଆହେ ଅଯୋଧ୍ୟାର ଜନ, ଜ୍ୟେଷ୍ଠ ପୁତ୍ର ରମ୍ୟ ମନମୋହନ ହେ ମହିମା ପୂର୍ଣ୍ଣ, ହେ ମହିମା ପୂର୍ଣ୍ଣ ଦେଉଅଛି ରାମ ନାମ। ରଘୁବଂଶ ରଘୁପତି ହେ ରାଘବ ନାମ ଯେ ଖ୍ୟାତି, ଦଶରଥ ପୁତ୍ର ଦାଶରଥି ଆଉ ମୁନି ଋଷି କହେ, ମୁନି ଋଷି ହୋଇବ ଯେ ମୋକ୍ଷ ଗତି। ହେ ରାଜା, କୌଶଲ୍ୟ ରାଣୀଙ୍କ ପୁତ୍ରଙ୍କ ନାମ ରାମ।
ଏଇ ନିଅନ୍ତୁ ଗୁରୁଦେବ, ଏ ହେଉଛନ୍ତି କୈକେୟୀଙ୍କର ପୁତ୍ର, ଏହାର ନାମକରଣ କରନ୍ତୁ।
କୈକେୟୀ ରାଣୀଙ୍କ ସୁତ, କୈକେୟୀ ରାଣୀଙ୍କ ସୁତ ଅଟେ ଯେ ଭକତ, ପ୍ରଜା ପ୍ରିୟ ରାମ ପ୍ରିୟ ଅଟେ ସତ୍ୟବନ୍ତ। ଗୁଣବନ୍ତ ଧର୍ମବନ୍ତ, ଗୁଣବନ୍ତ ଧର୍ମବନ୍ତ, ନାମ ଯେ ଭରତ। ରାମଙ୍କ ଆଜ୍ଞାରେ ସଦା ସେ ଅନୁପ୍ରାଣିତ। ହେ ରାଜା ଦଶରଥ, କୈକେୟୀ ରାଣୀଙ୍କ ପୁତ୍ରଙ୍କ ନାମ ଭରତ।
ଏଇ ନିଅନ୍ତୁ ଗୁରୁଦେବ, ଏ ହେଉଛନ୍ତି ସୁମିତ୍ରାଙ୍କର ଜ୍ୟେଷ୍ଠ ପୁତ୍ର, ଏହାର ନାମକରଣ କରନ୍ତୁ।
ସୁମିତ୍ରା ଜ୍ୟେଷ୍ଠ ନନ୍ଦନ ଲକ୍ଷ୍ମଣରେ ପୂର୍ଣ୍ଣ। ସୁମିତ୍ରା ଜ୍ୟେଷ୍ଠ ନନ୍ଦନ ଲକ୍ଷ୍ମଣରେ ପୂର୍ଣ୍ଣ। ରାମ ପ୍ରିୟ ଅଟଇ ଯେ ନାମ ତା ଲକ୍ଷ୍ମଣ। ସାକ୍ଷାତ ଆନନ୍ଦ ମୂର୍ତ୍ତି ରଖିବ ଦୀକ୍ଷିତି। ରାମଙ୍କର ଆଜ୍ଞା କରି ରଖିବ କୀରତି। ହେ ରାଜନ, ସୁମିତ୍ରାଙ୍କର ଜ୍ୟେଷ୍ଠ ନନ୍ଦନ ଲକ୍ଷ୍ମଣ।
ଏଇ ନିଅନ୍ତୁ ଗୁରୁଦେବ, ଏ ହେଉଛନ୍ତି ସୁମିତ୍ରାଙ୍କର କନିଷ୍ଠ ପୁତ୍ର।
ହେ ରାଜନ, ଏ ଅଟେ କନିଷ୍ଠ ନନ୍ଦନ, ଏ ଯେ ଶତ୍ରୁନାଶନ, ଭରତଙ୍କ ଅଧିକାରୀ ନାମ ଯେ ଶତ୍ରୁଘ୍ନ। ଅତି କୀର୍ତ୍ତିଶାଳୀ ହୋଇବେ ତୁମ୍ଭର ଚାରି ପୁତ୍ର। ନୃସିଂହ କହି ଉଡ଼ିବ ସୂର୍ଯ୍ୟବଂଶର ନେତା। ହେ ରାଜା, କନିଷ୍ଠ ପୁତ୍ରର ନାମ ଶତ୍ରୁଘ୍ନ। ହେ ରାଜା ଦଶରଥ, ତମ ପୁତ୍ରଙ୍କର ନାମକରଣ ହୋଇଗଲା, କିନ୍ତୁ ଆଜି ଏଇ ପବିତ୍ର ଦିବସରେ, ଯାହା ପାଇଁ ଏତେ ବଡ଼ ଆୟୋଜନ, ତାଙ୍କର ବି ନାମକରଣ ଆଜି ହେବ। ହଁ, ତାଙ୍କର ବି ନାମକରଣ ହେବ। ଶୁଣନ୍ତୁ ହେ ସୁଜ୍ଞଜନ, ଦେଇ ମନ କର୍ଣ୍ଣ। ନାମକରଣ ବିଧାନ ହେବ ଆୟୋଜନ।
ଭଣେଜୀକି ଧରି ଶୀଘ୍ର ଆସ।